ଜଗନ୍ନାଥଙ୍କ ଗୋଟେ ସୁନ୍ଦର ମୂର୍ତ୍ତି ଅଛି, ପ୍ରଭୁ ଚୈତନ୍ୟଙ୍କର। ଚୈତନ୍ୟ ମହାପ୍ରଭୁ ଶୋଇଛନ୍ତି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଆଜି ଆମେ ଅଛୁ ବର୍ତ୍ତମାନ ପୁରୀର ବହୁତ ଫେମସ୍ ମାତା ମଠରେ। ଆପଣମାନେ ଜାଣିଥିବେ ମାତା ମଠ, ଯାହାକି ଗୁପ୍ତ ବୃନ୍ଦାବନ ନାମରେ ପରିଚିତ ମାତା ମଠ। ଆଉ ତା'ର ସୌନ୍ଦର୍ଯ୍ୟକୁ ଆପଣମାନଙ୍କ ଆଗରେ ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓରେ ବନି ରୁହନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଚାଲନ୍ତୁ ବୁଲିବା। ମୁଁ ଏବେ ପୁରୀର ଫେମସ୍ ମାତା ମଠରେ ଅଛି। ଏଇଟା ତାର ଏଣ୍ଟ୍ରି ଗେଟ୍। ଏଇଟା ତ ଏଣ୍ଟ୍ରି ଗେଟ୍ ଦେଖିପାରୁଥିବେ ମାତା ମଠର। ଆଉ ଭିତରକୁ ଯିବା, ଭିତରକୁ ଯାଇକି ଦେଖିବା। ଏଣ୍ଟ୍ରିରେ ପ୍ରଭୁ ଗଜାନନଙ୍କର ବସିଛନ୍ତି, ପ୍ରଭୁ ଗଜାନନ ନୃତ୍ୟ ବେଶରେ। ଆଉ ଭିତରକୁ ଯିବା, ଦେଖିବା, ଏଣ୍ଟ୍ରି କରିବା, ଭିତରକୁ ଏଣ୍ଟ୍ରି କରି ଦେଖିବା। ଜଗନ୍ନାଥଙ୍କ ଗୋଟେ ସୁନ୍ଦର ମୂର୍ତ୍ତି ଅଛି, ବହୁତ ସୁନ୍ଦର ମୂର୍ତ୍ତି। ଆଉ ଆଗକୁ ଚାଲନ୍ତୁ, ବହୁତ ବଢ଼ିଆ ଜିନିଷ ଅଛି, ଆପଣଙ୍କୁ ଦେଖେଇବି। ବହୁତ ଗହଳି। ଏଠି ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ଅଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଜାଗା, ପୁରା ଜଙ୍ଗଲ, ଆଉ ଜଙ୍ଗଲ ମଧ୍ୟରେ ପ୍ରଭୁ। ବହୁତ ବଢ଼ିଆ ଜାଗା, ଆସନ୍ତୁ ବୁଲନ୍ତୁ। ଏଠି ଭଗବାନ ବସିଛନ୍ତି, ଦେଖିପାରୁଥିବେ। ବହୁତ ଟୁରିଷ୍ଟ ମଧ୍ୟ ଆଜି ଅଛନ୍ତି। ଏଠି ଅଛନ୍ତି ମହାଲକ୍ଷ୍ମୀ ଦେବୀ। ଏଠି ଦେଖିପାରୁଥିବେ ଚୈତନ୍ୟଙ୍କର ସଭା ଚାଲିଛି। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ହେଇଛି। ଆଉ ଏଠି ପ୍ରଭୁ ବସିଛନ୍ତି, ବହୁତ ଲୋକ ଆଜି ବୁଲୁଛନ୍ତି, ଦେଖନ୍ତୁ। ଦେଖିପାରୁଥିବେ, ଆମ ଜିତୁ ଭାଇ, ମୁଁ ଆଉ ବର୍ଷା ମ୍ୟାଡ଼ାମ ତିନି ଜଣ ଆସିଛୁ। ଆଉ ଏଠି ଅଛନ୍ତି ପ୍ରଭୁ, ବ୍ୟାକ୍ କ୍ୟାମେରା ଦେଖାଉଛି। ଫଟୋ ଉଠା ଚାଲିଛି ବର୍ଷା ମ୍ୟାଡ଼ାମଙ୍କର। ଆଉ ନିତାଇ ଗୌର, ବହୁତ ସୁନ୍ଦର। ଆପଣମାନେ ଥରେ ଆସନ୍ତୁ। ଓଃ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ହେଇଛି, ବିଶାଳ ମୂର୍ତ୍ତି ପ୍ରଭୁଙ୍କର। ରାମଚନ୍ଦ୍ର ବି ଆଗରେ ଠିଆ ହେଇଛନ୍ତି। ମହାବୀରଙ୍କର ବହୁତ ବଡ଼ ମୂର୍ତ୍ତି। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି ଜୟ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ଏମିତି କିଛି ଅଛି ଦୃଶ୍ୟଟି। ଏଠି କାମଧେନୁ ପ୍ରଭୁଙ୍କୁ ଦେଖିପାରୁଥିବେ।
କଣ ସେ ଟୋକା କୁଆଡ଼େ ଗଲା, ମୁଁ ଜାଣିପାରୁନି।
କାମଧେନୁ ପ୍ରଭୁ।
ହଁ।
ପଦ୍ମ ପୋଖରୀରେ ଲକ୍ଷ୍ମୀ ମାତା ବସିଛନ୍ତି। ଆଉ ଏମିତି କିଛି ଅଛି ସୌନ୍ଦର୍ଯ୍ୟଟି। ଏଠି ଲକ୍ଷ୍ମୀ ନୃସିଂହଙ୍କର ପ୍ରତିମୂର୍ତ୍ତି ଦେଖିପାରୁଥିବେ, ବହୁତ ସୁନ୍ଦର ଦର୍ଶନ ଲକ୍ଷ୍ମୀ ନୃସିଂହ। ଆଗକୁ ଆଉ ବହୁତ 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 ଲୋକ ଦୀପ ବସାଉଛନ୍ତି। ଦୀପ ମଧ୍ୟ ଦୋକାନ ଅଛି ଏଠି, ଦୀପ ବସାଉଛନ୍ତି। ପ୍ରଭୁ ଶନିଙ୍କୁ ଦର୍ଶନ କରିଦିଅନ୍ତୁ। ପ୍ରଭୁ ଦୀପ ବସାଉଛନ୍ତି ବର୍ଷାରାଣୀ ଶନି ମହାଦେବଙ୍କ ମନ୍ଦିରରେ। ବହୁତ ଟୁରିଷ୍ଟ ଦେଖିପାରୁଥିବେ, ବହୁତ ଟୁରିଷ୍ଟ।
ଆଉ କଣ ଖବର କହ ବାବା?
ଦେଖୁଥିବେ ଶିବଙ୍କର ବହୁତ ସୁନ୍ଦର ମୂର୍ତ୍ତି, ହର ହର ମହାଦେବ। ଏମିତି କିଛି ଅଛି। ଆଉ ଦେଖିପାରୁଥିବେ ଜଗତଗୁରୁ, ସବୁ ଜଗତଗୁରୁଙ୍କର ଟିକେ ମୂର୍ତ୍ତି ଅଛି।
ବଳଭଦ୍ରାଚାର୍ଯ୍ୟ, ସବୁ ଜଗତଗୁରୁଙ୍କର ପ୍ରତିମୂର୍ତ୍ତି ଏଠି ଅବସ୍ଥିତ ଅଛି। ସମୁଦ୍ର ମନ୍ଥନ ଏଠି ବହୁତ ବଢ଼ିଆ ଦୃଶ୍ୟଟା ଦେଖନ୍ତୁ ପ୍ରଭୁ, ଦେଖନ୍ତୁ ଗୋଟେ ପ୍ରଭୁଙ୍କର ଗୋଟେ ସମୁଦ୍ର ମନ୍ଥନ ଦେଖନ୍ତୁ, ଜୁମ୍ କରୁଛି, ବହୁତ ସୁନ୍ଦର ସମୁଦ୍ର ମନ୍ଥନ ଦେଖିପାରୁଥିବେ, ବହୁତ ବଢ଼ିଆ ଦୃଶ୍ୟ। ଆଗକୁ ଚାଲନ୍ତୁ, ଆଉ ବଢ଼ିଆ ମୂର୍ତ୍ତି, ପ୍ରଭୁଙ୍କର ବିଶାଳ ମୂର୍ତ୍ତି। ଜୟ ଶ୍ରୀରାମ। ସରିଲା, ଏବେ ଖାଇକି ଯିବା, ମାଉସୀ ଘରେ ଗୁପଚୁପ ଖାଇବା। ତ ଏବେ ଗୁପଚୁପ ଖାଇକି ଘରକୁ ଯିବା। ଦେଖିପାରୁଥିବେ, ଇଏ ତ ରେଡ଼ି ପୁରା ଗୁପଚୁପ ଖାଇବାକୁ। ଗୁପଚୁପ ଖାଇବା, ଏବେ ଘରକୁ ଯିବା। ଆଜିର ବ୍ଲଗ୍ଟି ଏମିତି କିଛି ଥିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କହିଦେ ଟିକେ।
ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବେ।
ରଖୁଛି, ଜୟ ଜଗନ୍ନାଥ।